ସେଇ ଯେଉଁ କାଳିଆ କସରା ଧୋବଲା, ସେ ସମୟର କଥା, କୁମାର ପୂର୍ଣ୍ଣେଇ କଥା, ରଜ ଉତ୍ସବ କଥା, ଗାଁରେ କେମିତି ହୁଏ, ତାହା ଉପରେ ଗୋଟେ ଗୀତ, ବହୁତ ବଢ଼ିଆ ଗୀତ ରହିଛି ନିଶ୍ଚିତ ଭାବରେ। କାହିଁକିନା ଯେହେତୁ 1999 ଟାଇଟିଲ୍ ଲାଗିଯାଇଛି, ତେଣୁ ସେଇ ସମୟର କାହାଣୀ, ସେଇ ସମୟର ପରିପୋଷାକ, ସେଇ ସମୟର ଗ୍ରାମ୍ୟ ଜୀବନ, ସେଇ ସମୟରେ ଯେଉଁ ମହାବାତ୍ୟାର ଯେଉଁ ପ୍ରକୋପ, ଏସବୁକୁ ନେଇକରି ଚଳଚ୍ଚିତ୍ର ଲାଗିଛି। ଗୋଟେ ନାରୀର ସଂଘର୍ଷ କାହାଣୀ ବି ରହିଛି। ତେଣୁ ଏ ଭିତରେ ପାଥେଟିକ୍ ସଙ୍ଗଟା ବି ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆପଣମାନେ ତ, ମୁଁ ତ କହିପାରିବିନି, ଆପଣମାନେ ପର୍ଦ୍ଦାରେ ଆସି ଦେଖିଲା ପରେ ନିଶ୍ଚିତ ଭାବରେ ସେଇ ଯେଉଁ କାଳିଆ କସରା ଧୋବଲା, ସେ ସମୟର କଥା, କୁମାର ପୂର୍ଣ୍ଣେଇ କଥା, ରଜ ଉତ୍ସବ କଥା, ଗାଁରେ କେମିତି ହୁଏ, ତାହା ଉପରେ ଗୋଟେ ଗୀତ, ବହୁତ ବଢ଼ିଆ ଗୀତ ରହିଛି ନିଶ୍ଚିତ ଭାବରେ।
ବିଭିନ୍ନ ଗାଉଁଲି ଶବ୍ଦର ମଧ୍ୟ
କାହିଁକିନା ଯେହେତୁ 1999 ଟାଇଟିଲ୍ ଲାଗିଯାଇଛି, ତେଣୁ ସେଇ ସମୟର କାହାଣୀ, ସେଇ ସମୟର ପରିପୋଷାକ, ସେଇ ସମୟର ଗ୍ରାମ୍ୟ ଜୀବନ, ସେଇ ସମୟରେ ଯେଉଁ ମହାବାତ୍ୟାର ଯେଉଁ ପ୍ରକୋପ, ଏସବୁକୁ ନେଇକରି ଚଳଚ୍ଚିତ୍ର ଲାଗିଛି। ଗୋଟେ ନାରୀର ସଂଘର୍ଷ କାହାଣୀ ବି ରହିଛି। ତେଣୁ ଏ ଭିତରେ ପାଥେଟିକ୍ ସଙ୍ଗଟା ବି ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆପଣମାନେ ତ, ମୁଁ ତ କହିପାରିବିନି, ଆପଣମାନେ ପର୍ଦ୍ଦାରେ ଆସି ଦେଖିଲା ପରେ ନିଶ୍ଚିତ ଭାବରେ।
ବିଭିନ୍ନ ଗାଉଁଲି ଶବ୍ଦର ମଧ୍ୟ
1999 ଯେଉଁ ଚଳଚ୍ଚିତ୍ର ଏକ ପ୍ରକୃତରେ ଏକ ମୌଳିକ ଚଳଚ୍ଚିତ୍ର, ଯାହା ଓଡ଼ିଶାର ସେଇ ମହାବାତ୍ୟା ସମୟର ଏକ ନିଚ୍ଛକ କାହାଣୀ ଉପରେ ଆଧାରିତ। ଆଉ ଏଇଥିରେ ଗୀତ କରିବାର, ସଙ୍ଗୀତ କରିବାର ସୁଯୋଗ ମୋତେ ମିଳିଥିଲା। ଏଥିରେ ଟୋଟାଲ୍ ତିନିଟି ଗୀତ ଅଛି ଏବଂ ତିନିଟି ଗୀତ ଯାକ ଯେଉଁଟା ସିକ୍ୱେନ୍ସ ଓରିଏଣ୍ଟେଡ଼ ଗୀତ, କାହିଁକିନା ଏଭଳିଆ କଣ୍ଟେଣ୍ଟ ଓରିଏଣ୍ଟେଡ଼ ଚଳଚ୍ଚିତ୍ରରେ ତ ଆମେ କିଛି ହିଟ୍ ଗୀତ ଏମିତି କହିପାରିବାନି। ତେବେ ଏ ପୁରା ପ୍ରଥମ ଗୀତ ଯେଉଁଟା ଅଛି ଗୋଟେ, ଆପଣମାନେ ଗାଁରେ ସେଇ ଯେଉଁ କାଳିଆ କସରା ଧୋବଲା, ସେ ସମୟର କଥା, କୁମାର ପୂର୍ଣ୍ଣେଇ କଥା, ରଜ ଉତ୍ସବ କଥା, ଗାଁରେ କେମିତି ହୁଏ, ତାହା ଉପରେ ଗୋଟେ ଗୀତ, ବହୁତ ବଢ଼ିଆ ଗୀତ ରହିଛି। ଆଉ ଦୁଃଖ କାହାଣୀ ଯେହେତୁ ବହୁତ ଏକଦମ ସରୋଫୁଲ୍ ସଙ୍ଗ ବି ରହିଛି। ୟାକୁ ଶ୍ରୀଚରଣ ମହାନ୍ତି ଗାଇଛନ୍ତି ପ୍ରଥମ ଥର ପାଇଁ ଗୋଟେ ଏମିତିଆ ଫୋକ୍ ସଙ୍ଗ, ଆଉ ଅନ୍ତରା ଚକ୍ରବର୍ତ୍ତୀ, ଏବଂ ୟାକୁ ଲେଖିଛନ୍ତି ଓଡ଼ିଶାର ସ୍ୱନାମଧନ୍ୟ ଗୀତିକାର ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି। ତେଣୁ ଏଠି ଯେ ଟିପିକାଲ ମାନେ ଲିରିକ୍ସ ସହିତ ଟିପିକାଲ ମ୍ୟୁଜିକାଲ କମ୍ପୋଜିସନ୍ ରହିବ। ଏମିତି ଏକ ବହୁତ କଷ୍ଟଦାୟକ ଗୀତ ସବୁ ନିଶ୍ଚିତ ଭାବରେ ରହିବ, କାହିଁକିନା ଏଥିରେ ଇଜି ସଙ୍ଗ ରହିପାରିବ ନାହିଁ। ସେଇ ବିଷୟ ଆକ୍ଚୁଆଲି ଯିଏ ପ୍ରଡ୍ୟୁସର ମହାଶୟ ସିଏ କହିପାରିବେ, କାହିଁକିନା ଏମିତି ଆମେ ଦେଖିଲେ ବର୍ତ୍ତମାନ ଆମର ରେବତୀ ଯେଉଁ ଫକୀରମୋହନଙ୍କର ଗୀତ ସବୁ 50-100 ବର୍ଷ ପରେ ହେଇପଡ଼ୁଛି। ତେଣୁ ଏଇ ଗୋଟେ ନିର୍ଦ୍ଦିଷ୍ଟ କାହାଣୀ ସେ ସାଇତି ରଖିଥିଲେ ଠିକ୍ ସମୟ। ଏବେ ଓଡ଼ିଶାରେ କଣ୍ଟେଣ୍ଟ ଷ୍ଟୋରି ଯେହେତୁ ବହୁତ ଚାଲୁଛି, ପ୍ରଡ୍ୟୁସର ଆମର ମନୋଜ ମିଶ୍ର ଭାଇ ଅଛନ୍ତି, ସେ ନିଜେ ବି ବହୁତ ବଡ଼ କ୍ୟାରେକ୍ଟର ବି କରିଛନ୍ତି। ତେଣୁ ମୁଁ ଭାବୁଛି ତାଙ୍କର ଯେଉଁ ଇଚ୍ଛାଟା ଥିଲା କରିବା ପାଇଁ ଏ ଏକ ସେପାରେଟ୍ ଷ୍ଟାଇଲର ଫିଲ୍ମ, ତେଣୁ ତାକୁ ସେ ଏବେ କରିଛନ୍ତି ନିଶ୍ଚିତ ଭାବରେ। କାହିଁକିନା ଯେହେତୁ 1999 ଟାଇଟିଲ୍ ଲାଗିଯାଇଛି, ତେଣୁ ସେଇ ସମୟର କାହାଣୀ, ସେଇ ସମୟର ପରିପୋଷାକ, ସେଇ ସମୟର ଗ୍ରାମ୍ୟ ଜୀବନ, ସେଇ ସମୟରେ ଯେଉଁ ମହାବାତ୍ୟାର ଯେଉଁ ପ୍ରକୋପ, ଏସବୁକୁ ନେଇକରି ଚଳଚ୍ଚିତ୍ର ଲାଗିଛି। ଗୋଟେ ନାରୀର ସଂଘର୍ଷ କାହାଣୀ ବି ରହିଛି। ତେଣୁ ଏ ଭିତରେ ପାଥେଟିକ୍ ସଙ୍ଗଟା ବି ବହୁତ ବଢ଼ିଆ ପିକ୍ଚରାଇଜେସନ୍ ହେଇଛି। ଆପଣମାନେ ତ, ମୁଁ ତ କହିପାରିବିନି, ଆପଣମାନେ ପର୍ଦ୍ଦାରେ ଆସି ଦେଖିଲା ପରେ ନିଶ୍ଚିତ ଭାବରେ।
ବିଭିନ୍ନ ଗାଉଁଲି ଶବ୍ଦର ମଧ୍ୟ।
ହଁ, ଏଥିରେ ବହୁତ ଗାଉଁଲି ସେଇ ଡକ୍ଟର ନିର୍ମଳ ନାୟକ ଯିଏ ଲିରିସିଷ୍ଟ, ସିଏ ବି ପୁରା ଗାଁର କଥା ଯେମିତି ବହୁତ ଆମର ଚାଲିଚଳନ କଥା ତାକୁ ସେଥିରେ ଦେଇଛନ୍ତି। ଆଉ ଏକ ସୁନ୍ଦର ଗୀତ। ଆମେ ଏବେ ତ ଶୁଣିବା ଗୀତ ଗୁଡ଼ିକ, ନିଶ୍ଚିତ ଭାବରେ ଆପଣମାନେ ଶୁଣିବେ ଏବଂ ଏ ଗୀତ ଗୁଡ଼ିକୁ କେମିତି ପ୍ରସାର ପ୍ରଚାର ହେଇପାରିବ ଆପଣମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୋର ଅନୁରୋଧ ଆପଣମାନଙ୍କୁ। Thank you.